ଆନି କାହିଁ? ସିଏ କ'ଣ ଏପର୍ଯ୍ୟନ୍ତ ଆସିନି? ଗୋବିନ୍ଦା।
ହଁ?
ଆନି କ'ଣ ପାଇଁ ଆସିନି? ସିଏ କ'ଣ ବ୍ରେକଫାଷ୍ଟ କରିବନି କି?
ମା, ଆନି ଆଜି ଟିକେ ଲେଟ୍ରେ ଉଠିବେ।
ଲେଟ୍ରେ ହେଲେ କ'ଣ ପାଇଁ? ତା ଦେହ ଭଲ ଅଛି ତ?
ନାଇଁ ନାଇଁ ମା, ସେ କଥା କ'ଣ କି, ଆନି କାଲି ଜଲ୍ଦି ଶୋଇପଡ଼ିଥିଲେ, ତ ଅଧା ରାତିରେ ତାଙ୍କ ନିଦ ଭାଙ୍ଗିଗଲା। ଏଇ ସକାଳୁ ସକାଳୁ ପୁଣି ନିଦ ହେଲା, ତ ସେଇଥିପାଇଁ ଟିକେ ଲେଟ୍ରେ ଉଠିବେ ଆଉ।
ଆଚ୍ଛା, ହଉ ଠିକ୍ ଅଛି। ତମମାନେ ଏଠି ବସି ଖାଉଥାଅ, ମୁଁ ତାକୁ ଉଠେଇକି ନେଇକି ଆସୁଛି।
ରୁହ ମା।
କ'ଣ ହେଲା?
ଆକ୍ଚୁଆଲି ଆନି ଏବେ ଗାଧଉଥିବେ।
ଆରେ ଗୋବିନ୍ଦା, ତୋ ମୁଣ୍ଡ କାମ କରୁଛି ତ? ତୁ କେତେବେଳେ କହୁଛୁ ଆନି ଶୋଇକି ରହିଛି, କେତେବେଳେ କହୁଛୁ ସେ ଗାଧଉଛି। ସତ କଥା କହିଲୁ, ସେ କ'ଣ କରୁଛି?
ଆରେ ମା, ମୁଁ କ'ଣ ମିଛ କହିଲି ଯେ? ଆନି ଶୋଇଥିଲେ, ଶୋଇକି ଉଠିକି ଏବେ ଗାଧେଇବାକୁ ଯାଇଥିବେ, ମୁଁ ସେଇ ତ କହିଲି।
ଠିକ୍ ଅଛି, ମୁଁ ଯାଇ ଏବେ ତ ରୁମ୍ରେ ବସିବି। ସେ ବାଥରୁମ୍ରୁ ଆସିଲା ପରେ ମୁଁ ତାକୁ ଏଠୁ ନେଇକି ଆସିବି ଆଉ।
ରୁହନ୍ତୁ ଆଣ୍ଟି, ଆପଣ ଆଗେ ମୋ ସାଙ୍ଗରେ ଆସିଲେ ମୋତେ ପିଠା ବନେଇବା ଶିଖେଇବେ।
ହେଲେ
ଆଣ୍ଟି ହେଲେ ଫେଲେ କିଛି ନାହିଁ, ଆପଣ ଆସନ୍ତୁ ନା।
ଆରେ ମା,
ମୁଁ କିଛି ବି ଶୁଣିବାକୁ ଚାହୁଁନି, ଆସନ୍ତୁ।
କ'ଣ ହେଇଛି ଗୋବିନ୍ଦା? ଆରେ ବାବା, ସବୁ ଠିକ୍ଠାକ୍ ଅଛି ତ? ନା ଆନି ସାଙ୍ଗେ ତୋର ପୁଣି କେଉଁ ଝଗଡ଼ା ହେଇଛି?
ନାଇଁ ନାଇଁ ବାପା, ଝଗଡ଼ା କାହିଁ ହବ? ସେମିତି କିଛି ବି ହେଇନି, ସବୁ ଠିକ୍ ଅଛି।
ଆରେ ଫେରିଲା ବେଳଠୁ ମୁଁ ତମ ଦୁଇ ଜଣଙ୍କୁ ଏକାଠି ଦେଖିନି, ସେଇଥିପାଇଁ ବାଧ୍ୟ ହେଇକି ପଚାରିଲି।
ହଁ ଦାଦା, ସତ କଥା। ଗୋବିନ୍ଦା ସାଙ୍ଗରେ କ'ଣ, ମୁଁ ତ ଆନି ସାଙ୍ଗରେ ବି ଦେଖା ହେଇନି ଏପର୍ଯ୍ୟନ୍ତ।
ଗୋବିନ୍ଦା, ସିଏ ଆଉ କେଉଁ କଥା ପାଇଁ ତୋ ଉପରେ ରାଗିଛି କି?
ନା ଆଉ କେଉଁ ଘର ଲୋକଙ୍କ ଉପରେ ରାଗିଛନ୍ତି?
ନାଇଁ ମୋ ଭାଇ, ବାପା, ଆପଣମାନେ ଅଯଥାରେ ଟେନସନ୍ ନେଉଛନ୍ତି, ସେମିତି କିଛି ବି ନାହିଁ। ଆକ୍ଚୁଆଲି 2 ଦିନ ହେବ ବହୁତ ବୁଲାବୁଲି କରୁଛୁ ଆମେ, ଆଉ ଆନି ଟିକେ ଟାୟାର୍ଡ଼ ବି ହେଇଯାଇଛନ୍ତି, ଆଉ ରେଷ୍ଟ କରୁଛନ୍ତି ରୁମ୍ରେ ଆଉ।
ଗୋବିନ୍ଦା, ସତ କହୁଛୁ ତ? ଦେଖ, ଭୁଲରେ ଆମ ଆଗରେ କିଛି ଲୁଚେଇବାକୁ ଚେଷ୍ଟା କରନା।
ନାଇଁ ନାଇଁ ବାପା, ମୁଁ ମିଛ କାହିଁ କହିବି? ମୁଁ ପୁରା ସତ କହୁଛି, ସତରେ। ହଁ।
ଦାଦା, ଆପଣ ଖାଉଥାନ୍ତୁ, ମୁଁ ଯାଇ ଦେଖିବି।